ବେଦୀ ଉପରେ ବୁଢ଼ା ବରକୁ ଦେଖି ଡେଇଁ ପଡ଼ିଲା ଯୁବତୀ। ପାର୍ଲରରେ ମେକଅପ୍ ହେଇ ବାହା ହେବାକୁ ଯାଇଥିଲା, ହେଲେ ଦେଖିଲା ବେଳକୁ ବେଦୀ ଉପରେ ବୁଢ଼ା ବର ବସିଥିଲା। ହଁ ଦର୍ଶକ ବନ୍ଧୁ, ବାହାଘର ପାଇଁ ସବୁ ଆୟୋଜନ ସରିଯାଇଥିଲା। ବାଜା ବାଣ ରୋଷଣୀ ସାଙ୍ଗକୁ ବର ମଧ୍ୟ ବିବାହ ମଣ୍ଡପରେ ପହଞ୍ଚି ସାରିଥିଲା। ଏପଟେ ବାହାଘର ପାଇଁ ସବୁ ଆୟୋଜନ ହୋଇଯାଇଥିବା ବେଳେ ବର ସୁନ୍ଦରୀ କନ୍ୟାକୁ ବାହା ହେଇ ସାଙ୍ଗରେ ଧରି ଯିବାକୁ ଅନେଇ ବସିଥିଲା। ହେଲେ ସେହି ସମୟରେ ବିବାହ ବେଦୀରେ ଯାହା କିଛି ଘଟିଯାଇଥିଲା, ତାକୁ ଆପଣ ଦେଖିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ହଁ ଦର୍ଶକ ବନ୍ଧୁ, ସରକାରୀ ଚାକିରିଆ ଦେଖି ବାହା ହେବା ଯୁବତୀଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଭାବିଥିଲେ ରାଜକୁମାର ପରି ପୁଅଟେ ପାଇବେ, ଆଉ ସବୁ ଝିଅଙ୍କ ପରି ତାଙ୍କ ମନରେ ମଧ୍ୟ ଜଣେ ସୁନ୍ଦର ଯୁବକକୁ ବାହା ହେବା ପାଇଁ ଇଚ୍ଛା ଥିଲା। ହେଲେ ବିବାହ ବେଦୀରେ ପହଞ୍ଚିବା ପରେ ତାଙ୍କ ଆଖି ସାମ୍ନାକୁ ଯାହା କିଛି ଆସିଯାଇଥିଲା, ତାକୁ ଦେଖି କନ୍ୟାର ଯେମିତି ହୋସ୍ ଉଡ଼ିଯାଇଥିଲା। ହଁ ଆଜ୍ଞା, କାରଣ ବେଦୀ ଉପରେ କୌଣସି ରାଜକୁମାର ନୁହେଁ, ବରଂ ବେଦୀ ଉପରେ ବସିଥିଲା ସେହି ଦରବୁଢ଼ା କାଳିଆ ବର। ଆଉ ସେହି ବରକୁ ଦେଖିବା ପରେ ବିବାହ ବେଦୀ ଉପରେ ଡିଆଁ ମାରିଥିଲା କନ୍ୟା। ଦର୍ଶକ ବନ୍ଧୁ, ଏପଟେ ବର ହାତରେ ଫୁଲମାଳ ଧରି ଯୁବତୀକୁ ବିବାହ କରିବା ପାଇଁ ଚାହିଁ ବସିଥିଲା, କିନ୍ତୁ ସେପଟେ ସେହି କନ୍ୟା ଦରବୁଢ଼ା ବରକୁ ଦେଖି ବିବାହ ପାଇଁ ସିଧା ସିଧା ଯେମିତି ମନା କରିଦେଲା। କେବଳ ସେତିକି ନୁହେଁ, ବର ବେଶରେ ସଜେଇ ହୋଇଥିବା ସେହି ବର ଦେଖିବାକୁ କଳା ରଙ୍ଗର ହୋଇଥିବା ବେଳେ ତାକୁ ଦେଖି କନ୍ୟା ବାହାଘର ପାଇଁ ମନା କରିଦେଇଥିଲା। ଆଉ ବରକୁ ଦେଖି ହାତରେ ଧରିଥିବା ବରଣମାଳା ମଧ୍ୟ ଫୋପାଡ଼ି ଦେଇଥିଲା କନ୍ୟା। ତେବେ ଏ ଘଟଣା ଦେଖିବା ପରେ ଲୋକଙ୍କ ମନରେ ଯେମିତି ଚହଳ ଦେଖିବାକୁ ମିଳିଥିବା ବେଳେ ବିହାରର ଏହି ଘଟଣା ଏବେ ସାରା ଅଞ୍ଚଳରେ ଯେମିତି ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ଆଉ ଏମିତି ସରକାରୀ ଚାକିରିଆ ଖୋଜି ପୁଅକୁ ବାହା ହେବା ପାଇଁ ଜିଦି ଧରିଥିବା ଝିଅ ଯେମିତି ଆଜି ଭାଙ୍ଗି ପଡ଼ିଯାଇଛି। ହଁ ଆଜ୍ଞା, ଭାବିଥିଲା ସରକାରୀ ଚାକିରିଆଟେ ବାହା ହେବ, ଅଏସ ଆରାମରେ ଜୀବନ ବଞ୍ଚେଇବ, କିନ୍ତୁ ଦେଖିଲା ବେଳକୁ ପୁଅର ସରକାରୀ ଚାକିରି ଅଛି, ମାସକୁ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି, ହେଲେ ବୟସ ଝିଅର ଦୁଇ ଗୁଣା ହେଇଯାଇଛି। ଆଉ ତାକୁ ଦେଖି ସେଇଠି ବେଦୀ ଉପରେ ଝିଅ ବାହାଘର ଭାଙ୍ଗି ଦେଇଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।